ଟେଣ୍ଟ ହାଉସ୍ ମାଲିକ ଅଜୁକୁ ମରଣାନ୍ତକ ଆକ୍ରମଣ ସମ୍ପୃକ୍ତ ଆସାମୀ ସଚ୍ଚିଦାନନ୍ଦ ବେହେରା କୋର୍ଟରୁ ଆସିବା ପରେ ପୁଣି ଅଜୁକୁ ମାରିଦେବାକୁ ଧମକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମର ହରେକୃଷ୍ଣ ନାୟକ କୋଠପଦା ବଜାରରେ ଏକ ଟେଣ୍ଟ ହାଉସ୍ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏନେଇ ବିଭୂତି ଭୂଷଣ ବେହେରା ବିବାହ କାର୍ଯ୍ୟ ନିମନ୍ତେ ଟେଣ୍ଟ ହାଉସ୍ ମାଲିକ ହରେକୃଷ୍ଣଙ୍କ ଦ୍ୱାରା ଟେଣ୍ଟ କାର୍ଯ୍ୟ କରିଥିଲେ। ବିବାହ କାର୍ଯ୍ୟ ସରିବା ପରେ ଟେଣ୍ଟ ଜିନିଷ ଫେରାଇବା ପରେ ତିନୋଟି ଡିଜେ ଲାଇଟ୍ କମ୍ ଥିବାରୁ ଗତ 20 ତାରିଖ ଦିନ ହରେକୃଷ୍ଣ ବିଭୂତିକୁ କହିଥିଲେ। ଏନେଇ ବିଭୂତି ରାଗିଯାଇ ହରେକୃଷ୍ଣ ଓରଫ ଅଜୁକୁ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ସଚ୍ଚିଦାନନ୍ଦ ବେହେରା ହଠାତ୍ ସେଠାକୁ ଆସି ଏକ ଲୁହା ରଡ଼ରେ ଅଜୁଙ୍କ ହାତ, ମୁଣ୍ଡ, ଛାତି ଏବଂ ମୁହଁକୁ ପିଟିଥିଲା, ଯାହାଫଳରେ ଅଜୁଙ୍କ ବାମ ହାତ ଭାଙ୍ଗିଯିବା ସହିତ ଡାହାଣ ହାତରେ ଗଭୀର ଆଘାତ ହୋଇଥିଲା। ସେଠାରେ ଅଜୁ ସଂଜ୍ଞାହୀନ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାକୁ କଟକ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ମେଡ଼ିକାଲରୁ ଫେରିବା ପରେ ହରେକୃଷ୍ଣ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାହାଙ୍ଗା ପୋଲିସ ଥାନା କେସ୍ ନମ୍ବର 119/23ରେ ଏକ ମାମଲା ରୁଜୁ କରି ସଚ୍ଚିଦାନନ୍ଦକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲେ। ଏବେ ସଚ୍ଚିଦାନନ୍ଦ କୋର୍ଟରୁ ଫେରିବା ପରେ ଅଜୁଙ୍କୁ ଦେଖେଇ ସେଖେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ କହୁଥିବା ଅଜୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବେ ଅଜୁଙ୍କ ଜୀବନ ଉପରେ ବିପଦ ଥିବାରୁ ବିଭାଗୀୟ ପୋଲିସ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମ୍ପୃକ୍ତ ସଚ୍ଚିଦାନନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଅଜୁ ପରିବାରର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ 17 ଦିନ ହେବ ତାଙ୍କ ପରିବାର ପ୍ରତିପୋଷଣ ନିମନ୍ତେ ହଇରାଣ ହରକତ ହେଉଛନ୍ତି ବୋଲି ପରିବାର ସୂତ୍ରରୁ ପ୍ରକାଶ ମିଳିଛି। ଏନେଇ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ଆମେ ଅଭିଯୋଗ ପାଇବାରେ ସଚ୍ଚିଦାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହରେକୃଷ୍ଣ ନାୟକ। ମୋ ଘର କୁହୁଣ୍ଡା ଗ୍ରାମରେ। ଆଉ ମୁଁ କୋଟପଦା ବଜାରରେ ଏକ ଟେଣ୍ଟ ହାଉସ୍ ଦୋକାନ କରିକି ମୋ ପରିବାର ପ୍ରତିପୋଷଣ କରେ। ଆଉ 20 ତାରିଖ ରାତିରେ ମୋତେ ଜଣେ ବନହୁରିଆ ଗ୍ରାମର ସଚ୍ଚିଦାନନ୍ଦ ବେହେରା କରିକି ଆଉ ଲୁହା ରଡ଼ରେ ଆସିକିନି ମୁଁ ଶୋଇଥିବା ଅବସ୍ଥାରେ 10:30 ରାତିରେ ମୋର ମାନେ ବାଡ଼େଇଲା। ବାଡ଼େଇଲା ପରେ ମୋ ଦୁଇ ହାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଉ ଛାତିରେ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ଏଥି ନେଇକିନି ମୁଁ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲି। ଆଉ ଥାନା ବାବୁ ମୋତେ କହିଛନ୍ତି କୋର୍ଟ ଚାଲାଣ ହେଇଛି ବୋଲି। କୋର୍ଟ ଚାଲାଣ ହେଇକିନି ସେ ବର୍ତ୍ତମାନ ବେଲ୍ରେ ଆସିଛି। ବେଲ୍ରେ ଆସିକିରି ବାଟରେ ଯେଉଁ ଦେଖିବା ସମୟରେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏଥି ନେଇକିନି ମୁଁ ଥାନାରେ ଅଭିଯୋଗ କରିଥିଲି। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ମୋ ଜୀବନରୁ ଯେଉଁ ମାରିଦେବାକୁ ଧମକ ଦେଉଛି, ମୋତେ ସେଥିପାଇଁ କିଛି ନ୍ୟାୟ ମିଳିବ ଯେ ମୋ ଏକମାତ୍ର ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛି।